ପାବନ ମୁହୂର୍ତ୍ତରେ ସମ୍ମାନାସ୍ପଦ ଆସନ ଅଳଙ୍କୃତ କରିଥିବା ମଞ୍ଚାସୀନ ଅତିଥିବୃନ୍ଦ, ଈଶ୍ୱର ଦତ୍ତ କାର୍ଯ୍ୟ ସମ୍ପାଦନ କରୁଥିବା ଉପସ୍ଥିତ ଶ୍ରଦ୍ଧେୟ ଶିକ୍ଷୟିତ୍ରୀ ଶିକ୍ଷକଗଣ ତଥା ଦୂର ଦୂରାନ୍ତରୁ ଆଗମନ କରିଥିବା ସହପାଠୀଗଣ, ଆଜିର ଏହି ମହେନ୍ଦ୍ର ବେଲାର ଗୁରୁତ୍ୱପୂର୍ଣ୍ଣ ବିଷୟ ସ୍ୱାସ୍ଥ୍ୟ ରକ୍ଷା ନିୟମ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାର ପ୍ରୟାସ କରୁଛି। ଭାଗବତରେ ଅଛି, ଏ ଦେହ ଥିଲେ ସର୍ବପାଇ, ଜଳ ଯେସନେ ଚନ୍ଦ୍ର ଛାଇ। ଅର୍ଥାତ୍ ଜଳ ଥିଲେ ଯେପରି ଚନ୍ଦ୍ରରେ ଛାଇ ପଡ଼େ, ସେପରି ଏ ଦେହ ଥିଲେ ସର୍ବପାତ ଅବଶ୍ୟମ୍ଭାବୀ। ତେଣୁ ଶରୀରର ସୁରକ୍ଷା ପାଇଁ ଉତ୍ତମ ସ୍ୱାସ୍ଥ୍ୟ ନିତାନ୍ତ ଆବଶ୍ୟକ। ସେଥିପାଇଁ ସଂସ୍କୃତରେ କୁହାଯାଏ, ଶରୀର ଉଦ୍ୟମ ଖଲୁ ଧର୍ମ ସାଧନା। ଧର୍ମ ସାଧନା ନିମିତ୍ତ ପ୍ରଥମେ ସ୍ୱାସ୍ଥ୍ୟବାନ ଶରୀର ଦରକାର। ସ୍ୱାସ୍ଥ୍ୟବାନ ଶରୀର କହିଲେ ବାହ୍ୟ ଚାକଚକ୍ୟ, ସୁନ୍ଦର ମୁଖବଦନ, କୋମଳ ଅଙ୍ଗ ପ୍ରତ୍ୟଙ୍ଗକୁ ବୁଝାଏ ନାହିଁ, ବରଂ ଉଭୟ ଶାରୀରିକ ଓ ମାନସିକ ସୁସ୍ଥତାକୁ ସ୍ୱାସ୍ଥ୍ୟବାନ ଶରୀର କୁହାଯାଏ। ଦେବ ଦୁର୍ବଳ ଘାତକ, ଅର୍ଥାତ୍ ଦେବତା ମଧ୍ୟ ଦୁର୍ବଳ ସଂହାର କରିଥାନ୍ତି। ନିର୍ବଳତା ହେଉଛି ପାପ। ଆତ୍ମାର ବିକାଶ ପାଇଁ ଏକ ସଶକ୍ତ ଶରୀର ଆବଶ୍ୟକତା ପଡ଼େ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଟଙ୍କା ପଇସା, ଜମି ବାଡ଼ି, କୋଠା ଗାଡ଼ି ପ୍ରକୃତ ସମ୍ପଦ ନୁହେଁ। ସ୍ୱାସ୍ଥ୍ୟ ନଥିଲେ ସମସ୍ତ ପିତା। ଯେ ଶାରୀରିକ ମାନସିକ ଯନ୍ତ୍ରଣାରୁ ମୁକ୍ତ, ତାକୁ ହିଁ ପ୍ରକୃତରେ ଶାନ୍ତକାନ୍ତ ସ୍ୱାସ୍ଥ୍ୟବାନ ମଣିଷ କୁହାଯିବ। ଶରୀର ସୁସ୍ଥ ଥିଲେ ମନ ସୁସ୍ଥ ରହିବ। ମନ ସୁସ୍ଥ ରହିଲେ ଧନ ଜନ ଗୋପଲକ୍ଷ୍ମୀ ସବୁକିଛି ଭଲ ଲାଗିବ। ସେଥିପାଇଁ ଇମର୍ସନ କହିଛନ୍ତି, ହେଲ୍ଥ is wealth. ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ନିୟମ ସର୍ବାଦୌ ସର୍ବାଗ୍ରେ ଆବଶ୍ୟକ। ମନୁଷ୍ୟ ତାର ଆକାଶ ଛୁଆଁ କାମନା, ବାସନା, ଆଶା, ବୈତରଣୀ ପାରି ହେବା ଲାଗି ଉତ୍ତମ ସ୍ୱାସ୍ଥ୍ୟର ଜରୁର ଆବଶ୍ୟକ। ଏ କଥା ମନେ ପକାଇଦେବା ଲାଗି ପ୍ରତିବର୍ଷ ଏପ୍ରିଲ ମାସ 7 ତାରିଖ ଦିନ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହେଉଛି। ଶରୀର ଓ ମନ ଉଭୟର ସୁସ୍ଥତାକୁ ସ୍ୱାସ୍ଥ୍ୟ କୁହାଯାଏ। ସ୍ୱାସ୍ଥ୍ୟବାନ ବ୍ୟକ୍ତି ପରିବାର, ସମାଜ, ରାଜ୍ୟ, ଦେଶ ଓ ଜାତିର ମୁଖ ଉଜ୍ଜଳ କରନ୍ତି। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, କାଳିଦାସ, ନ୍ୟୁଟନ, ଆଲେକ୍ଜାଣ୍ଡାର, ନେପୋଲିୟନ ଆଦି ଅକ୍ଷୟ ଯଶର ଅଧିକାରୀ ହୋଇଛନ୍ତି, କାରଣ ସେମାନେ ଥିଲେ ସ୍ୱାସ୍ଥ୍ୟବାନ ଓ ବୀର୍ଯ୍ୟବାନ। ବାଲ୍ୟକାଳରୁ ଛାତ୍ରାବସ୍ଥାରୁ ସ୍ୱାସ୍ଥ୍ୟ ପ୍ରତି ସୁଦୃଷ୍ଟି ଦେବା ବିଧେୟ। ସୁଷମ ପୌଷ୍ଟିକ ଖାଦ୍ୟ, ନିୟମିତ ବ୍ୟାୟାମ, ବିଶ୍ରାମ, ପରିଷ୍କାର ପରିଚ୍ଛନ୍ନତା ମନ ଓ ଶରୀରକୁ ସୁସ୍ଥ ରଖେ। ବ୍ୟାୟାମ ଦ୍ୱାରା ମାଂସପେଶୀ ସୁଦୃଢ଼ ହୁଏ। ଆଜିକାଲି ପରିବେଶ ସମ୍ପୂର୍ଣ୍ଣ ବିଷାକ୍ତ। ମୁକ୍ତ ବାୟୁ, ବିଶୁଦ୍ଧ ଜଳ ପାଇବା ଦିବା ସ୍ୱପ୍ନ। ତଥାପି ମଣିଷକୁ ବଞ୍ଚିବାକୁ ହେବ। ଅମ୍ଳଜାନର ଅଭାବ ଭିତରେ ଅମ୍ଳଜାନ ଥଳି ବ୍ୟବହାର କରି ଯେଉଁମାନେ ରାସ୍ତା କଡ଼ରେ ଯାଉଛନ୍ତି, ସେମାନଙ୍କୁ ଦେଖିଲେ ଭାରି ଦୁଃଖ ଲାଗୁଛି। ଭାରତ ଓ ଭାରତୀୟଙ୍କ ଦୁର୍ଭାଗ୍ୟ ଯେ ଏଡ୍ସ, କ୍ୟାନ୍ସର, ଯକ୍ଷ୍ମା, ଫାଇଲେରିଆ, ମଧୁମେହ ରୋଗୀଙ୍କ ସଂଖ୍ୟା ସର୍ବାଧିକ। ତେଣୁ ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟତମ ଅବହେଳା କରିବା ନାହିଁ। ନିୟମିତ ସ୍ନାନ, ଭୋଜନ, ଶୟନ କରିବା, ବିଶ୍ରାମ ନେବା, ତାହେଲେ ଦେଶ ଓ ଜାତିର ଆଶା ଆକାଂକ୍ଷା ପୂରଣ କରିପାରିବା। ଯଦି ସ୍ୱାସ୍ଥ୍ୟ ଅଛି, ସବୁ ଅଛି। ଯଦି ସ୍ୱାସ୍ଥ୍ୟ ନାହିଁ, କିଛି ନାହିଁ। ତେଣୁ କଥାରେ ଅଛି, ଆପ ରୁଚି ଖାନା ପର ରୁଚି ପେହନା। ବର୍ତ୍ତମାନ ସରକାର ସ୍ୱାସ୍ଥ୍ୟ ଉପରେ ସବୁବେଳେ ସଚେତନ କରିଚାଲିଛନ୍ତି। ସ୍ୱଚ୍ଛ ପକ୍ଷ ପାଳନ କରିବା ପାଇଁ କହୁଛନ୍ତି। ଏପରିକି ସରକାରଙ୍କ ଦ୍ୱାରା ଯୋଜନା ମୁତାବକ ଲୋକମାନେ ଗାଁ ଗାଁକୁ ଯାଇ ପାଲା, ନାଟକ, ଗପ ମାଧ୍ୟମରେ ମନୋରଞ୍ଜନ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ରୋଗ ନିରାକରଣର ବାର୍ତ୍ତା ପହଞ୍ଚାଉଛନ୍ତି। ପ୍ରତ୍ୟେକ ଗ୍ରାମରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦିମାନେ ଘର ଘରକୁ ଯାଇ ରୋଗ ନ ହେବା ପାଇଁ ନିୟମ ସବୁକୁ ପାଳନ କରିବା ପାଇଁ ସଚେତନ କରିଚାଲିଛନ୍ତି। ସ୍ୱାସ୍ଥ୍ୟ ପାଇଁ ସ୍କୁଲମାନଙ୍କରେ ଆଇରନ୍ ବଟିକା, କୃମିନାଶକ ବଟିକା, ହାତ ଧୁଆ ଏସବୁର ବ୍ୟବସ୍ଥା ରହିଛି। ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ଆମେ ଚାହିଁବା ଉଚିତ କେମିତି ଶରୀର ଓ ମନ ଭଲ ରହିବ। ଅନ୍ନ, ମନ, ଧନ, ଜନ ଏସବୁର ସୁରକ୍ଷା ପାଇଁ ନିୟମ ମାନିବା ନିହାତି ଆବଶ୍ୟକ। ଏତିକି କହି ମୋର ବକ୍ତୃତା ଶେଷ କରୁଛି। ଜୟ ଭାରତ, ଜୟ ବିଜ୍ଞାନ, ଜୟ ହିନ୍ଦ।